ସାର୍, ରାଜ୍ୟ ସରକାରଙ୍କ ତରଫରୁ ଆପଣ ଆଜି ଆସିଛନ୍ତି?
ମୁଁ ସରକାରଙ୍କ ତରଫରୁ ଆଦୌ ଆସିନାହିଁ। ମୁଁ ଭର୍ତୃହରି ମହତାବ ହିସାବରେ ଦେଖିବା ପାଇଁ ଆସିଛି। ଇଏ ମୋ ନିର୍ବାଚନ ମଣ୍ଡଳୀ ବି ନୁହେଁ, କିନ୍ତୁ ଓଡ଼ିଶା ମାଟିର ଇଏ ଗୋଟିଏ କ୍ଷେତ୍ର।
ରାଜ୍ୟ ସରକାରଙ୍କର ଏମପି ଅଛନ୍ତି ବର୍ତ୍ତମାନ।
ମୁଁ ରାଜ୍ୟ ସରକାର ଆଉ ଏମପି ଭିତରେ ପାର୍ଥକ୍ୟ ଅଛି। ମୁଁ ବିଜୁ ଜନତା ଦଳର ଏମପି ଅଛି।
ସାର୍, 5ଟି ସଚିବ।
ଭର୍ତୃହରି ଖେଳୁଛନ୍ତି ବଡ଼ ରାଜନୀତି। ୫ଥର ଏମପି ହେବା ପରେ ଏବେ ତାଙ୍କ ନଜର କାଳେ ମୁଖ୍ୟମନ୍ତ୍ରୀ ଚୌକି ଉପରେ ପଡ଼ିଛି। ପାଣିପାଗ ବି ସାଥ ଦେଉଛି। ବିଜେଡିରୁ ଏକ ପ୍ରକାର ବାସନ୍ଦ ହୋଇ ରହିଥିବା ଭର୍ତୃହରି ବିଜେପି ଦୁଆର ମୁହଁରେ ଛିଡ଼ା ହୋଇଛନ୍ତି। ବିଜେପିର କେନ୍ଦ୍ରୀୟ ନେତୃତ୍ୱ ବି ତାଙ୍କୁ ଭରସା କରୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଠାରୁ ବିଜେପି ଚାଣକ୍ୟ ଅମିତ ଶାହାଙ୍କ ପାଖରେ ଭର୍ତୃହରିଙ୍କର ସ୍ୱତନ୍ତ୍ର ଆଦର ରହିଛି। ଏକଥା ବାରମ୍ବାର ପ୍ରମାଣିତ ହୋଇଛି। ଏହା ବ୍ୟତୀତ ବହୁ ବର୍ଷ ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ବାବୁଙ୍କ ପୁଅ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଲେ। ଏବେ ସେ ଅସୁସ୍ଥ ବୋଲି ତାଙ୍କ ଦଳର ବିଧାୟକମାନେ କହୁଛନ୍ତି। ତେଣୁ ଏଥର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ହରେକୃଷ୍ଣ ମହତାବଙ୍କ ପୁଅଙ୍କ ପାଳି ବୋଲି ତାଙ୍କର କେତେକ ସମର୍ଥକ କହିଲେଣି। ଏକଥା ଯେ ସମ୍ପୂର୍ଣ୍ଣ ଅସମ୍ଭବ, ତାହା ବି କହିହେବ ନାହିଁ। ଅନେକଙ୍କର ପ୍ରଶ୍ନ ଆସିପାରେ, ଏପରି ଆକଳନ କାହିଁକି? ଆସିବା ବି ସ୍ୱାଭାବିକ। ଏପରି ଆକଳନ ଯେ ଆଧାର ଶୂନ୍ୟ, ତାହା ଆଦୌ ନୁହେଁ। ଏବେ ଆସିବା ପ୍ରସଙ୍ଗକୁ। ୫ଥର ଲଗାତାର ଏମପି ହୋଇଥିବା ଭର୍ତୃହରିଙ୍କ କାର୍ଯ୍ୟକ୍ରମ 2019 ପରେ ଢେର ବଦଳିଛି। ବିଜେଡି ଠାରୁ ସେ ଯେତିକି ଦୂରେଇଛନ୍ତି, ସେ ତାଠୁ ଅଧିକ ବିଜେପିର ନିକଟତର ହୋଇଛନ୍ତି। ତାଙ୍କ ପୁସ୍ତକକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା ଉନ୍ମୋଚନ କରି ପ୍ରଥମ ଚର୍ଚ୍ଚାକୁ ଆସିଥିଲେ ଭର୍ତୃହରି। ଏହାପରେ ବିଜେଡି ବିରୋଧରେ ମନ୍ତବ୍ୟ ଦେଇ ବି ଚର୍ଚ୍ଚିତ ହୋଇଥିଲେ। ଭର୍ତୃହରିଙ୍କୁ ବିଜେଡି କ୍ୟାମ୍ପ କଡ଼ା ସମାଲୋଚନା କରିଥିଲା। ସେହିଠାରୁ ବିଜେଡି ସହ ତାଙ୍କର ସମ୍ପର୍କ ତିକ୍ତ ହୋଇଥିବା ଜଣାପଡ଼ିଥିଲା। ବିଜେଡି ସହ ସମ୍ପର୍କ ତିକ୍ତ ହେଉଥିବା ବେଳେ ବିଜେପି ଆଡ଼କୁ ସେ ଢଳି ଚାଲିଥିଲେ। ଏହାପରେ ଅନେକ ଥର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନିକଟତର ହୋଇଥିବା ବି ନଜିର ରହିଛି। ସବୁଠାରୁ ବଡ଼ କଥା ହେଉଛି ଅମିତ ଶାହାଙ୍କୁ ଆଣି ତାଙ୍କ ଖବରକାଗଜର କାର୍ଯ୍ୟକ୍ରମ କରିବା। ସେଠାରେ ସେ ତାଙ୍କ ପୁଅଙ୍କୁ ମଇଦାନକୁ ଆଣିବା ପାଇଁ ଉପକ୍ରମ ଆରମ୍ଭ କରିଥିଲେ। ସେହି ସଭାରେ ଅମିତ ଶାହା ସ୍ୱର୍ଗତ ହରେକୃଷ୍ଣଙ୍କୁ ଯେତିକି ସମର୍ଥନ କରିଥିଲେ, ସେଥିରୁ ତାଙ୍କର ଭର୍ତୃହରିଙ୍କ ପ୍ରତି ଥିବା ଅନୁକମ୍ପା ସ୍ପଷ୍ଟ ବାରି ହୋଇ ପଡୁଥିଲା। ଭର୍ତୃହରି ବି ବଡ଼ ରାଜନୈତିକ ଲକ୍ଷ୍ୟରେ ରହିଛନ୍ତି। ବିଜେପିରେ ମୁଖ୍ୟମନ୍ତ୍ରୀ କିଏ ହେବ, ତାହା ସ୍ପଷ୍ଟ ହେଉନାହିଁ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜକୁ ଲୋକସଭା ପାଇଁ ପ୍ରସ୍ତୁତ କରୁଛନ୍ତି। ସେପଟେ ଅପରାଜିତାଙ୍କୁ ଦଳ ଭିତରେ ସମ୍ପୂର୍ଣ୍ଣ ଗ୍ରହଣ କରାଯାଇ ପାରୁନାହିଁ। ତାଙ୍କର କ୍ରେଜ୍ ତ ଅଛି, ଦଳ ଭିତରୁ ସେତିକି ସମର୍ଥନ ମିଳୁନଥିବାରୁ ମୁଖ୍ୟମନ୍ତ୍ରୀ ପାଇଁ ତାଙ୍କ ନାମ ଚୂଡ଼ାନ୍ତ ହୋଇପାରୁନାହିଁ। ଏହି ଦୁଇଙ୍କୁ ବାଦ୍ ଦେଲେ ଆଉ ସେପରି କାର୍ପଟଦାର ନଜରକୁ ଆସୁନାହାନ୍ତି। ଏକଥା ଭର୍ତୃହରି ଜାଣିଛନ୍ତି। ଭର୍ତୃହରି ନିଜର ଛବି ବେଶ୍ ନିରପେକ୍ଷ କରି ରଖିଛନ୍ତି। ନିଜର ଶାନ୍ତ, ଭଦ୍ର ଓ ନମ୍ର ସ୍ୱଭାବ ବଳରେ ସେ ଅନେକ ସ୍ଥାନରେ ବିରୋଧୀଙ୍କୁ ନିୟନ୍ତ୍ରଣ କରିପାରନ୍ତି। ଏହା ବ୍ୟତୀତ ଏବେ ସେ ବିଜେପିର ଭାଷା ବି କହିଲେଣି। ନିକଟରେ ଦିଲ୍ଲୀରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ସ୍ୱର ମିଶାଇଥିଲେ। ଏବେ 2 ଦିନ ପୂର୍ବେ ରାଜ୍ୟର କେନ୍ଦ୍ରୀୟ ଯୋଜନା କାର୍ଯ୍ୟକାରିତାର ସମୀକ୍ଷା ବି କରିଥିଲେ। ଖୋର୍ଦ୍ଧା ତାଙ୍କର ନିର୍ବାଚନ ମଣ୍ଡଳୀ ନୁହେଁ କି ସେ ସେଠାରେ ପ୍ରକଳ୍ପ ସମୀକ୍ଷା କରିବାକୁ ଅଧିକୃତ ନୁହନ୍ତି। ବିଜେଡି ପକ୍ଷରୁ ତାଙ୍କୁ ଅଧିକୃତ କରାଯାଇ ନାହିଁ। ତଥାପି ସେ ଖୋର୍ଦ୍ଧାରେ ପହଞ୍ଚି ସମୀକ୍ଷା କରିଥିଲେ। ଠିକ୍ ସେହି ସମୟକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ସେଠାରେ ପହଞ୍ଚି ସମୀକ୍ଷା କରିଥିଲେ। ସେ କହିଥିଲେ ଯେ ଏହା ତାଙ୍କର ନିର୍ବାଚନ ମଣ୍ଡଳୀ ନୁହେଁ, କିନ୍ତୁ ଏହା ଓଡ଼ିଶାର ଅସ୍ମିତାର ପରିଚୟ ବୋଲି ସେ ସମୀକ୍ଷା କରିବାକୁ ଆସିଥିଲେ। ପୂର୍ବରୁ କଟକ ପ୍ରସଙ୍ଗରେ ବି ନୀରବ ରହୁଥିବା ଭର୍ତୃହରି ଏବେ ରାଜ୍ୟ ପ୍ରସଙ୍ଗରେ ମୁଣ୍ଡ ପୁରାଇବା ନିଶ୍ଚିତ ଖଟକୁଥିବ। ହେଲେ ଏହା ପଛରେ କାଳେ ବଡ଼ ରହସ୍ୟ ରହିଛି। ଭର୍ତୃହରିଙ୍କ ପଛରେ ଧର୍ମେନ୍ଦ୍ରଙ୍କର ସମର୍ଥନ ରହିଛି। ଏହା ବ୍ୟତୀତ ବିଜେପିର ପ୍ରାୟ କେହି ତାଙ୍କୁ ବିରୋଧ କରନ୍ତି ନାହିଁ। ତେଣୁ ଭର୍ତୃହରି ଯେ ମୁଖ୍ୟମନ୍ତ୍ରୀ ହେବାକୁ ମନ ବଳାଇଲେଣି, ତାହା ଜଣାପଡ଼ିଯାଉଛି। ଆଉ ସେ ଏଥର ଏମପି ଭାବେ ଛିଡ଼ା ହେବେ ନାହିଁ, କାଳେ ବିଜେପି ତାଙ୍କୁ ବିଧାୟକ ଟିକେଟ ଦେବ ବୋଲି ଚର୍ଚ୍ଚା ଜୋର ହେଲାଣି। ଦେଖାଯାଉ ଭର୍ତୃହରିଙ୍କର ଲକ୍ଷ୍ୟ କେତେଦୂର ଆଗକୁ ଯାଉଛି। ବ୍ୟୁରୋ ରିପୋର୍ଟ, ଦ କୁଇଭର। ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ। କରିବୁ ତର୍ଜମା ସାଉଁଟା କଥାରେ।
ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।